ନମସ୍କାର। ଆମେ ଲେବୁଲ୍ ଭି ଟିଚର ଆସୋସିଏସନର ସଭ୍ୟମାନେ ଆଜି ଶାଲିନୀ ମ୍ୟାଡ଼ାମକୁ ଭେଟିଲୁ। ପ୍ରାଥମିକ ଶିକ୍ଷକମାନଙ୍କର ଯାହା ଦାବି ଥିଲା, ତାହା ଉପସ୍ଥାପନ କଲୁ। ପ୍ରାଥମିକ ଶିକ୍ଷକମାନଙ୍କର ତ ଅନେକ ଦାବି ଅଛି, ଦୁଇଟି ମୁଖ୍ୟ ଦାବି ନେଇକି ଆମେ ଉପସ୍ଥାପନ କଲୁ। ପ୍ରଥମ ଦାବି ଥିଲା 4200 ଗ୍ରେଡ଼୍ ପେ, ସେକେଣ୍ଡ ଦାବି ଥିଲା କଣ୍ଟ୍ରାକ୍ଚୁଆଲ ଆବଲିସମେଣ୍ଟ। 4200 ଦାବି ପାଇଁ ଆମେ ବିଭିନ୍ନ ପ୍ରକାର ଯୁକ୍ତି ତାଙ୍କୁ ଉପସ୍ଥାପନ କଲୁ ଯେ ବିଭିନ୍ନ ଷ୍ଟେଟ୍ରେ 4200 ଗ୍ରେଡ଼୍ ପେ ଅଛି, ଆମମାନଙ୍କର ଗ୍ରେଡ଼୍ ପେ କରିବା ଆବଶ୍ୟକ। NEP ଅନୁସାରେ ଆମର 4200 ଗ୍ରେଡ଼୍ ପେ କରିବା ଆବଶ୍ୟକ। ହେଲ୍ଥ ୱାର୍କରମାନଙ୍କର ଆପଣଙ୍କର 7 ଇୟର୍ସ ପରେ ସେମାନଙ୍କର 4200 ଗ୍ରେଡ଼୍ ପେ କରୁଛନ୍ତି, ତାକୁ ଆପଣ ଆମଙ୍କର କରିବା ଆବଶ୍ୟକ। ତା ସହିତ ପିଇଟି ମାନଙ୍କର ଆମର 2800 ଗ୍ରେଡ଼୍ ପେ କରୁଛନ୍ତି, ଯଦି 4200 ନ ହେଉଛି, ପ୍ରାଥମିକ ଶିକ୍ଷକମାନଙ୍କର 2800 ଗ୍ରେଡ଼୍ ପେ କରାଯାଉ। କାରଣ ପିଇଟି ମାନଙ୍କର ଆମ ସହିତ ଥିଲେ 2800, ସେମାନଙ୍କର 2200 ଥିଲେ। ସେମାନଙ୍କୁ ଯେଉଁ 14/5/2008 ମସିହା ଠାରୁ ସେମାନଙ୍କର ଗ୍ରେଡ଼୍ ପେକୁ 2800 କରାହେଇଛି। ତେଣୁ ସେମାନଙ୍କୁ ମଧ୍ୟ ଯେମିତି କରାହେଇଛି 2800, ଆମର ମଧ୍ୟ ଗ୍ରେଡ଼୍ ପେ ଯଦି 4200 ନ ହେଉଛି, 2800 କରାଯାଉ। ମ୍ୟାଡ଼ାମ୍ ଏ କଥାରେ ସନ୍ତୁଷ୍ଟ ହେଲେ ଏବଂ ସେ କହିଛନ୍ତି ବିଚାର ବିମର୍ଶ ଚାଲିଛି, ଆମେ ଏ କଥାରେ ସରକାରଙ୍କୁ ଜଣାଇବୁ। ଦ୍ୱିତୀୟ ଦାବି ଥିଲା ଯେ ଆମର ହେଉଛି କଣ୍ଟ୍ରାକ୍ଚୁଆଲ ଆବଲିସମେଣ୍ଟ। ଯେଉଁ ଆମର ଯେଉଁ 6 ବର୍ଷ ଆମେ ଯେଉଁ ଖଟୁଛୁ ଠିକାରେ, ସେଇଟା ହାଇସ୍କୁଲ ମାନଙ୍କର ଉଠିଯାଇଛି, କିନ୍ତୁ ଆମର ଉଠିବା ପାଇଁ ଦାବି ଉପସ୍ଥାପନ କଲୁ। ସରକାର ଏକଥା ଶୁଣିବା ପାଇଁ ତାକୁ କହିଲୁ। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମର ଯେଉଁ 6 ବର୍ଷକୁ ଆମେ ଉଠାଇଦେବା, ସେଇଟା ସରକାରଙ୍କୁ ଆମେ ଜଣାଇବୁ। 6 ବର୍ଷ ଉଠିବା ସହିତ 6 ବର୍ଷର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଉପସ୍ଥାପନ କରୁଛୁ। ସେ କହିଲେ ଯେ 6 ବର୍ଷଟା ଯେଉଁ ମୂଳ ଚାକିରିରେ ଯେତେବେଳେ ଗଣନା କରାଯିବ, ମୂଳ ଚାକିରିରେ ଯେତେବେଳେ ଗଣନା କରାଯିବ, ତେବେ ଆପଣମାନେ ଉପକାର ପାଇବେ। ତେଣୁ ଏ କଥା ଦୁଇଟାକୁ ଯଦି ସରକାରଙ୍କୁ ନ ଶୁଣନ୍ତି, ମ୍ୟାଡ଼ାମ୍ ଯଦି ତାଙ୍କ ମାଧ୍ୟମରେ ନ ସମାଧାନ ନ କରନ୍ତି ବା ମୋହନ ସରକାର ଯଦି ଏକଥା ନ ଶୁଣନ୍ତି, ଆମେ ଆସନ୍ତା ମୌସୁମୀ ଅଧିବେଶନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।
ତ ଆପଣ ଶୁଣିଲେ, ଏଇଭଳିଆ ଭାଷଣ, ଏଇଭଳିଆ ଆପଣଙ୍କର ଷ୍ଟେଟମେଣ୍ଟ ଆମେ ବାରମ୍ବାର ଶୁଣୁଛେ। ତ ଏଥିରେ ଆମେ ଉତ୍କ୍ଷିପ୍ତ ହେଉଛେ, ସେଇ ନେତାମାନଙ୍କୁ ଗାଳି ଦେଉଛେ ଯେଉଁମାନେ ଯାଉଛନ୍ତି ଆଲୋଚନା ପାଇଁ। ଏଇଟା ଭୁଲ ଆଜ୍ଞା। ଯେଉଁମାନେ ଯାଉଛନ୍ତି, ସମୟ ଦେଉଛନ୍ତି, ଆପଣଙ୍କର ସେମାନଙ୍କର ଭୁଲ ନାହିଁ, ଭୁଲ ହେଉଛି ଆପଣଙ୍କର ସମସ୍ତଙ୍କର ଏକତାର। ଏଭଳି ଷ୍ଟେଟମେଣ୍ଟ ଆମେ କିଛି ଦିନ ତଳେ ଏଇ ପିକ୍ଚର ଦେଖି ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କର ଦେଖେଇଥିଲି ମଧ୍ୟ, ଏମାନଙ୍କୁ ବି ସେ ଆସୁରାନ୍ସ ଦିଆଯାଇଥିଲା ଏବଂ ଆସୁରାନ୍ସ 2 ମାସ ହେଇଗଲାଣି। ତ ଯଦି ସରକାର ଏବଂ ସଚିବ ଆସୁରାନ୍ସ ଦେଇ ଭୁଲି ଯାଉଛନ୍ତି ଏବଂ 4200 ଗ୍ରେଡ଼କୁ ନେଇକି ନକାରାତ୍ମକ କଥା କହୁଛନ୍ତି, ଆପଣ କ୍ଲିଅରଲି ଜାଣୁଛନ୍ତି ଏଠି କିଛି ହେବାର ନାହିଁ, ତାହେଲେ ଆମେ ବାରମ୍ବାର ଯାଇକି ଫଟୋ ଉଠେଇକି ଆମେ ଆମ ଶିକ୍ଷକମାନଙ୍କୁ ଆଶ୍ୱାସନା ଦେବା, ଯେଉଁ ଆଶ୍ୱାସନା ଆମେ ମିଛ କହୁନେ, ଆମେ ଜାଣିଛେ ମିଛ କହୁନେ। ଆମକୁ ସଚିବ ମହୋଦୟ ଏହା କହୁଛନ୍ତି, ମନ୍ତ୍ରୀ ମହାଶୟ ଏହା କହୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ତ ଯେଉଁଟାକି କାର୍ଯ୍ୟାନ୍ୱିତ ହେଇପାରିବ ନାହିଁ, ତାହେଲେ ଆମେ ସେ ମିଛ ପ୍ରସ୍ତୁତ ଶୁଣିକି ଆସି ଆମ ଶିକ୍ଷକ ଭାଇ ବନ୍ଧୁମାନଙ୍କୁ କହିବା କାହିଁକି? ତାଙ୍କଠୁ ଗାଳି ଶୁଣିବା କାହିଁକି? ତା ବ୍ୟତିରେ କ'ଣ କରିବା? ଆମ ଭିତରେ ଭୟ ଆସୁଛି, ଆମେମାନେ ଶିକ୍ଷକମାନଙ୍କୁ ଡାକି ଏକତ୍ରିତ କରି ଆପଣଙ୍କ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ କାଳେ ଆମ ଉପରେ, ନେତାମାନଙ୍କ ଉପରେ କୌଣସି ଆକ୍ସନ୍ ନିଆଯିବ କି? ତ ଏଇ ଭୟ ଯଦି ରହୁଛି, ଆପଣ ନିର୍ଭୀକ ନେତା ବାଛନ୍ତୁ, ଯିଏକି ଆପଣଙ୍କର ସମୂହ ସ୍ୱାର୍ଥକୁ ମାନେ କରିପାରିବ, ନେଇ ଆଣି ଥୋଇପାରିବ। ଅଦରୱାଇଜ୍ ଆପଣଙ୍କର କିଛି ଏଇଭଳିଆ ଆପଣଙ୍କର ସମାବେଶ ହେଉଥିବ, ଏଭଳିଆ ଗ୍ରସ୍ତ ହେଉଥିବ, ସରକାର ଡାକୁଥିବେ, ବୁଝେଇକି ବିଦା କରିଦେଉଥିବେ, କୌଣସି ଜିନିଷ ହେଇପାରୁନଥିବ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଥିବେ, କେହି ଶୁଣୁନଥିବେ। ଯେଉଁ ପରିସ୍ଥିତି ଆଜି ଦେଖିବାକୁ ମିଳୁଛି, ସେୟା ହେଉଥିବ। ଆଉ ଗୋଟେ କଥା ଆପଣଙ୍କୁ କରିବାର ଅଛି, ହଜାର ଆସୋସିଏସନ୍ ନ କରି ଆପଣ ୟୁନାଇଟେଡ଼ ହେଇ ଗୋଟେ ଆସୋସିଏସନ୍ କରନ୍ତୁ। ଆଉ ଯଦି ତାହା ନ ହେଉଛି, ସିନିୟର ଟିଚରମାନଙ୍କୁ ଛାଡ଼ିକି ଆପଣ ଯେଉଁମାନେ ଲେବୁଲ୍ VA, VB, ଲେବୁଲ୍ 4 ଏଇ ଷ୍ଟେଜ୍ରେ ଅଛନ୍ତି, ସେମାନେ ମିଳିମିଶି ଆପଣଙ୍କର ଗୋଟେ ସଂଗଠନ ଏକତ୍ରିତ ହେଇକି ଆପଣଙ୍କର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ବାସ୍ତବରେ ପ୍ରାଥମିକ ଶିକ୍ଷକମାନଙ୍କର ସମାଜରେ ସ୍ଥିତି କ'ଣ ଏବଂ କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି। ତ ଆଜିର ଆଲୋଚନା ବିଷୟବସ୍ତୁ ଏତିକି। ନିଶ୍ଚିତ।